ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ମଟନ୍ ବି ଆସିଛି। ଆଜି ସଣ୍ଡେ ଅଛି ତ ମଟନ୍ ଆସିଛି। ମଟନ୍ରେ ଯେମିତି ମୁଁ ମସଲା ମସଲି ଗୋଳେଇକି ରଖିବା କଥା ରଖିଦେଇଛି। ଆଉ ଟିଫିନ୍ ବି ଆସିଛି। ଚାଲନ୍ତୁ ଦେଖେଇଦେବି ଆଜି ଜଳଖିଆ କ'ଣ ଖାଇବୁ ଆମେ। ଆଣ୍ଡ ହଁ, ଯଦି ମଟନ୍ର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ହୋଲି ବ୍ଲଗ୍ର ଡେସ୍କ୍ରିପସନ୍ ଚେକ୍ କରିବେ। ମୁଁ 5-6ଟା ୱେରେ ମଟନ୍ର ସବୁ ରେସିପି ଦେଇଦେଇଛି, ଯେଉଁଟାକି ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼େଡ଼ ହେଇଛି। ତ ନିହାତି ଚେକ୍ ଆଉଟ୍ କରିବେ। ତ ଦେଖନ୍ତୁ, ଆମର ଟିଫିନରେ ଆଜି ଆସିଛି ଆଳୁ ଚପ୍, ବରା, ଆଳୁଦମ, ଏମିତି ସବୁ ଆସିଛି। ତ ମୁଁ ଯାଉଛି ଚାରି ଜଣଙ୍କ ପାଇଁ ପ୍ଲେଟିଂ କରିଦେବି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ହେଉଛି ମଟନ୍। ଇଏ ତେଲ ପକେଇଛି ଆଉ ପିଆଜ, ସୋରିଷ ତେଲ ପକେଇଛି, ପିଆଜ ପକେଇଛି ଆଉ ଇଏ କାଶ୍ମୀରୀ ଚିଲି ପକେଇଛି ଆଉ ହଳଦୀ ଗୁଣ୍ଡ ପକେଇଛି। ତାପରେ ଆଳୁ ଦେଖନ୍ତୁ ଭଜା ହେଇ ଥୁଆ ହେଇଛି ଆଉ ମାଂସ ଏପଟେ ଗୋଳା ହେଇକି ଥୁଆ ହେଇଛି। ଆ ଦେହରେ ସବୁ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ସୋରିଷ ତେଲ, କାଶ୍ମୀରୀ ଚିଲି ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଗୋଳା ହେଇକିରି, ମିଟ୍ ମସଲା ସବୁ ଥୁଆ ହେଇଛି। ଆଉ ଦହି ଅଧଘଣ୍ଟା ହେଲାଣି ଥୁଆ ହେଇଛି। ତାପରେ ଏପଟେ ଆମର ଏସବୁ ଭଜା ହେଉଛି। ସବୁ ଭଜା ହେଉଛି। ଦେଖନ୍ତୁ, ଆ ଦେହରେ ପଡ଼ିଲା
ଧନିଆ ଗୁଣ୍ଡ,
ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପଡ଼ିଲା, ହଳଦୀ ଗୁଣ୍ଡ ସବୁ ପଡ଼ିକି ଇଏ ହେଉଛି।
ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା ଆଉ।
କାଶ୍ମୀରୀ ଚିଲି ପକେଇଲି।
ହଁ।
ପକେଇଲି ଆଉ
କସ୍ତୁରୀ ମେଥି।
ଆଉ ତେଲରେ ଭଜା ହେଇଥିଲା ସବୁ ଡାଲଚିନି, ଲବଙ୍ଗ, ତେଜପତ୍ର ସବୁ ତେଲରେ ଗୋଟା ମସଲା ଆଗ ପଡ଼ିଲା। ତାପରେ ପିଆଜ ପଡ଼ିଲା। ପିଆଜ ପଡ଼ିକିରି ଏସବୁ ଗୁଣ୍ଡ ସବୁ ପଡ଼ିଲା। ତାପରେ ଏଠି ମସଲା ବଟା ହେଇଛି, ବାଟଣ। ଏଠି ଅଛି ଜିରା, ଲଙ୍କା, ଅଦା, ରସୁଣ ସବୁ, ଟମାଟୋ ଗୋଟେ ପଡ଼ିକି ଏସବୁ ବଟା ହେଇଛି। ଝିଅ, ଏଇଟା ପକେଇଦିଏ ମସଲାଟା। ମୁଁ ଯାଉଛି ଭାତଟା ଗାଳି ଦେଇ ଆସେ। ପକା, ହେଇଗଲାଣି, ପକା। ମୁଁ ଯାଉଛି ଭାତଟା ଗାଳି ଆସେ।
ଯାଉ ଭାତ।
ହଁ, ଯାଉଛି।
ପାଣି ଟିକେ ଦେଲୁ, ପାଣି ବୋତଲ ଟା ଦେଇଦେଲୁ।
କେବେ ଆଳୁ ପଡ଼ିଗଲା, ମାଂସ ବି ପଡ଼ିଯାଇଛି, ସବୁ କଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, କଷା ଚାଲିଛି ଏଠି ସବୁ। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି ଏଥିରେ, କଷି କଷି ପାଣି ଦେଇଦେଲି। ଏବେ ପ୍ରେସରଟା ଦେଇଦେବି। ତାପରେ 2ଟା ହୁଇସିଲ୍ ପରେ କାଢ଼ିବି। ଆଉ ଏଇ ଦେଖନ୍ତୁ, ମୁଁ ଭାତ ଯାଇ ଚୁଲିରେ ଗାଳେଇକି ଆଇନି। ଏଠି ବହୁତ କେମିତି ବାମ୍ଫ ଆସୁଛି ସାଙ୍ଗେ ସାଙ୍ଗେ। ଚୁଲିରେ ମୁଁ ଭାତଟି କରେ।
ମାନେ ବାପା ଯାଇଥିଲେ ଟାଙ୍ଗୀ, ଆଉ ଟାଙ୍ଗୀ କାକରା ତ ବହୁତ ପ୍ରସିଦ୍ଧ, ଆପଣ ଜାଣିଥିବେ ଟାଙ୍ଗୀ ଛତିଆ କାକରା। ଦେଖନ୍ତୁ, ଆସିଛି ଟାଙ୍ଗୀ କାକରା। ଏବେ ମୁଁ ଟେଷ୍ଟ କରିବି। ମଟନ୍ ତ ବନିଯାଇଛି, କିନ୍ତୁ ଆମେ କେହି ଖାଇନୁ, ଭାଇନା ଖାଇକି ଗଲେଣି।
ଟାଙ୍ଗୀ କାକରା ଆଉ ଆଣିଛନ୍ତି।
ସାଲାଡ଼ ବି ଅଛି।
ଆଉ ଆଣିଛନ୍ତି ଏପଟେ।
ଆଚ୍ଛା, 2ଟା ପ୍ୟାକେଟ୍ ଆସିଛି।
ନା।
ଆଉ?
ଅଙ୍ଗୁରୁ, ଆମ୍ବ।
ଆଚ୍ଛା।
ପାଚିଲା ଆମ୍ବ।
ଆଉ ବି ନେଇକି ଜିନିଷ ଆସିଛନ୍ତି। ବାପା ଗାଁକୁ ଯାଇଥିଲେ, ଜେଜେଙ୍କର ଯେହେତୁ ଦେହ ଭଲ ଲାଗୁନି, ତାଙ୍କୁ ଦେଖା କରିବାକୁ ଯାଇଥିଲେ।
ଏଇ ଆମ୍ବ ଦେଖନ୍ତୁ, ନୂଆ ଆମ୍ବ।
ଆମ୍ବ ଆସିଛି।
ଆଉ ଅଙ୍ଗୁର କୋଳି।
ଆଉ ଅଙ୍ଗୁର ଆସିଛି। କାଲି ମୁଁ ସକାଳେ ଫ୍ରୁଟ୍ସ ଖାଇଦେବି। ଆଉ ଦେଖନ୍ତୁ, କେତେ ସୁନ୍ଦର କାକରା ଆସିଛି।
ଭାତ ଆଉ ମାଂସ ତରକାରୀ, ମଟନ୍ ଆଉ ଆମ୍ବ। ସେଠୁ ଆମ୍ବ, ଅଙ୍ଗୁରୁ।
ଟିକେ ଚଲେଇଲ ମୋ ଧନ, ବଢ଼ିଆ ପଛକୁ ବ୍ୟାକ୍ କରୁଛି। ଆଉ ଆଗକୁ ଟିକେ ନେଲ, ଆଗକୁ ଟିକେ ଗାଡ଼ି। ଏ ପଛକୁ କ'ଣ ଯାଉଛି ଗାଡ଼ି?
ଆଗକୁ ବି ଅଛି, ତାକୁ ଆସୁନି।
କୁନୁଟା ଆଉ ତାକୁ ଯେତିକି ଜଣା ସେ ସେତିକି କରିବ ନା, ଛୋଟ ପିଲାଟା ଆଉ। ଆରେ ବା!
ତାକୁ ଠେଲି ଦଉଛି ଆଗକୁ।
ଆରେ ଗଲା କେତେ ବାଟ?
କେତେ ବାଟ ଗଲା? ଦେଉଳ ସାହି ପଳେଇଲା।
ତମ ଘର ଯାଇ ଯାଇଥିବ ନା। ଆରେ।
ଛାଡ଼ ଛାଡ଼, ଦେଖେଇ।
ଆରେ ରେ, ଏ ନା ନା।
ବୋଲା ବୋଲା ବୋଲା।
ଆରେ ବା। ଏ କଣ ଫୁକୁଛି ତାକୁ? ଏ ଦେଖ ଓଲଟେ।